Hello, hello.
Sir ଆଜ୍ଞା।
କଣ ହେଲା କଣ?
ସବୁ ସରିଗଲା ଆଜ୍ଞା।
କଣ ହେଇଛି?
ରୋଜାଲିନ ଆଜ୍ଞା।
ବଞ୍ଚିଛି ନା ମରିଛି?
ଆସୁଛି ଆଜ୍ଞା।
ମାନେ?
ଆପଣଙ୍କୁ ବାହା ହେବାକୁ ଆସୁଛି।
ତମ ମୁଣ୍ଡ ଠିକ ଅଛି ତ? କାହା କଣ କହୁଛ ଜାଣିପାରୁଛ ତ?
ବିଦ୍ୟାରାଣୀ ସାର୍, ସେ ଆପଣଙ୍କୁ ମ୍ୟାରେଜ କରିବାକୁ ଆସୁଛି। ମତେ କାହିଁ ମାରୁଛନ୍ତି ଆଜ୍ଞା? ଆପଣ ତାକୁ ରେପ୍ କରିଛନ୍ତି, ସେ ଆପଣଙ୍କୁ ବାହା ହେବାକୁ ଆସୁଛି।
ଓ ନୋ!
ୟେସ୍ ସାର୍, ଆପଣଙ୍କ ପୁଅ ହୋଟେଲ ତାଙ୍କ ସ୍ତ୍ରୀ ଉପରେ ନିର୍ଯାତନା କରୁଛନ୍ତି। ଆପଣ ତା ବଡ଼ ଭଉଣୀକୁ ରେପ୍ କରିଛନ୍ତି। ଇଏ ନାରୀ ନିର୍ଯାତନା ଗୋଟେ ପ୍ରମାଣ ସାର୍। ନାରୀ ଜାଗରଣ ସମିତି ପରିଷଦ କଥା ଚାଲିଯାଇ ସାର୍। ହୋଟେଲର ସମସ୍ତ ମହିଳା କର୍ମଚାରୀ ଏଥିରେ ସାମିଲ ଅଛନ୍ତି।
ଆପଣ ସର୍ବଜନ ସମକ୍ଷରେ ସତ କଥାଟିକୁ ପ୍ରକାଶ କରିଦିଅନ୍ତୁ ସାର୍। କଣ କାରଣ ରୋଜାଲିନ କି ଆପଣ ସ୍ତ୍ରୀର ଅଧିକାର ଦିଅନ୍ତୁ ସାର୍।
ଆପଣ ଆଉ ମାଡ଼ ମାରି କାହା ମୁହଁ ବନ୍ଦ କରିପାରିବେନି ସାର୍। ଆପଣ ରୋଜାଲିନକୁ ବାହା ହେବାକୁ ବାଧ୍ୟ।
ଆପଣଙ୍କ ବଡ଼ ପୁଅ ତାଙ୍କ ସ୍ତ୍ରୀ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ଏମିତି କଣ ହବା କଥା ସାର୍? ଆପଣ ବାପ ପୁଅ ମିଶି ଗୋଟେ ମହାଭାରତ ସୃଷ୍ଟି କରିଦେଲେ ସାର୍।
Oh no!
Yes, sir. ସବୁ କଥା ଜାଣି ସାରିଲା ପରେ ଏ ସତ୍ୟା ତା ଶେଷ କାମ କରିବାକୁ ଆସିଛି ସାର୍।
ସତ୍ୟା!
ବେଦୀ ବାନ୍ଧନ୍ତୁ ସାର୍।
ଚୁପ୍ କର!
ବର ବେଶ ହୁଅନ୍ତୁ ସାର୍।
ଚୁପ୍!
ମୁକୁଟ ପିନ୍ଧନ୍ତୁ ସାର୍, ବ୍ରାହ୍ମଣ ଡାକନ୍ତୁ ସାର୍।
ଏଇଟା ତ ମୋ ଘର, ଏଠି ମୋ ସ୍ତ୍ରୀ ଅଛି। ଏ କଥା ଶୁଣିଲେ ସେ ଘରେ ନିଆଁ ଲଗେଇଦବ। ଯାଅ, ପଳାଅ, ଯାଅ, ପଳାଅ।
ରୋଜାଲିନ କି ଆପଣ ବାହା ହେବାକୁ ବାଧ୍ୟ ସାର୍।
ଏଇଟା ତାହେଲେ ତୋ ଚାଲ। ରୋଜାଲିନକୁ ମାରିବା ପାଇଁ ତୋତେ ମୁଁ ପଠେଇଥିଲି, ତାକୁ ବଞ୍ଚେଇ ରଖି ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ। ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ଆଜି ତୋତେ
ରୋଜାଲିନକୁ ମୁଁ ପାଇନଥିଲି ବାପା, ତାକୁ ବାହା ହେବା ପାଇଁ ସାଙ୍ଗରେ ଘରକୁ ନେଇ ଆସିଥିଲି। ଯେତେବେଳେ ଶୁଣିଲି ଆପଣ ତା ସତୀତ୍ୱ ନଷ୍ଟ କରିଛନ୍ତି, ଏ ମାନସିକ ବଂଶର ଗୌରବ ପାଇଁ ଆଉ ତାର ପୂର୍ବ ଇତିହାସକୁ କାଟିବା ପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ରୋଜାଲିନ, ରୋଜାଲିନ!
ବାବା ବାବା, ବାଣ ପ୍ରଶାସନ ସବୁ ଆସିଛି ଆଜ୍ଞା। ସେ ଯୁଗରେ ଯେମିତି ବୃଦ୍ଧ ଶାନ୍ତନୁକୁ ତାଙ୍କ ପୁଅ ବାହାଘର କରିଦେଇଥିଲେ, ଏ ଯୁଗରେ ଆପଣଙ୍କ ପୁଅ ଆପଣଙ୍କ ପାଇଁ ଠିକ ସେୟା କରିବ। ଏ ସୁଇଟ୍ ଆବେ ଆରେ ଫୁଟା ବାଣ ବଜା ବାଜା।
ବାह ବାହ ବାହ, ତମକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି।
ଖାଲି ଧନ୍ୟବାଦ ନୁହେଁ ମା, ମୁଁ ଫୁଲମାଳ ଦିଟା ନେଇଯାଇଛି, ବାବୁଙ୍କ ବେକରେ ପକେଇ ଦିଅନ୍ତୁ, ସେ ଟିକେ ବର ଭଳି ଦେଖାଯାଏ।
ଇଡିଏଟ୍ କୋଉଟାର।
ଛେ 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 ଛେ, ଶେଷରେ ଏତେ ତଳକୁ ଖସିଗଲ ତମେ, ନିଜ ଝିଅ ବୟସର ଝିଅକୁ। ହେ ଭଗବାନ, ଏତେ ସବୁ କାମ କରି ତମେ ନ ମରି ବଞ୍ଚିଛ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ, ଦାୟୀ କେବଳ ତମେ। ଗୋଟାଏ ଭାବ ପ୍ରବଣତାର ଶିକାର ହେଇ ଗୋଟାଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ଝିଅକୁ ଇଏ ଘରକୁ ତୁମେ ବୋହୂ କରି ନେଇ ଆସିଲ। ସେଇ ଦିନଠାରୁ ମୋ ମୁଣ୍ଡଟାକୁ ତମେ ଖରାପ କରିଦେଇଛ। ଚିନ୍ତା କରିପାରୁଛ ତମେ, ଗୋଟା ଆମେରିକା ଫେରନ୍ତା ପୁଅ ପାଇଁ ଗୋଟା ଚତୁର୍ଥ ଶ୍ରେଣୀ କର୍ମଚାରୀ ଝିଅ? ଚିନ୍ତା କରିପାରୁଛ ତମେ, ଏଥିପାଇଁ ଦାୟୀ କିଏ?
ତା ବୋଲି ଗୋଟେ ଝିଅର ସର୍ବନାଶ କରି ତା ଇଜ୍ଜତ ନେଇ ଶେଷରେ ତା ଗୁଣ୍ଡା ଲଗେଇ ମାରିଦେବାକୁ ବସିଥିଲ।
ଏ କଥା ତମେ ଜାଣିଲ କେମିତି?
ମୁଁ କହିଛି ବୋଉକୁ ସବୁ କଥା ଫୋନ କରି ମୁଁ କହିଛି।
ଆଉ ଠିଆ ହେଇ ରହିଲ କାହିଁକି? ହଁ, ନିଅ। ବାହା ହେଇ ପଡ଼, ବାହା ହେଇ ପଡ଼, ୟାକୁ ବାହା ହେଇ।
ତୁ?
ହଁ ମୁଁ। ତମେ ମୋ ବଡ଼ ନଣନ୍ଦର ସର୍ବନାଶ କରିଛ, ତମେ ତାକୁ କଲ ଗାଲ ସଜେଇ ଦେଇଛ। ତାର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ତମେ ଗୋଟେ ଲମ୍ପଟ, ତମେ ଗୋଟେ ଚରିତ୍ରହୀନ।
ଚୁପଚାପ ଠିଆ ହୁଅ। ସେମିତି ମତେ କେହି କିଛି କହିପାରିବନି। ତମମାନଙ୍କ କଥାରେ ମୁଁ କେବେ ହେଲେ ବଦନାମ ହେବିନି। ମୁଁ ହେଲି ରୁଦ୍ରପ୍ରତାପ ମାନସିଂ। ଜନ୍ମରୁ ଯେମିତି ବଞ୍ଚିଛି, ମଲା ପର୍ଯ୍ୟନ୍ତ ମୁଁ ସେମିତି ବଞ୍ଚି ରହିବି। ଶୁଣ ସମସ୍ତେ, ମୁଁ କେବେ ପାପୀ ନୁହେଁ। ମୁଁ କେବେ ମୋ ବୋହୂ ଉପରେ ବଳାତ୍କାର କରିନଥିଲି। ଗୋଟାଏ କଲ୍ ଗାର୍ଲକୁ ମୁଁ ବଳାତ୍କାର କରିଥିଲି। ସିଏ ଯେତେବେଳେ ଘରକୁ ବୋହୂ ହେଇ ଆସିଲା, ତାକୁ ଦେଖି ସାରିଲା ପରେ ମାନସିଂ ଲଜ୍ଜାରେ ମ୍ରିୟମାଣ ହେଇ ପଡ଼ିଲା, କାରଣ ସେ ଜାଣିଥିଲା ସେ ଦିନେ ନିଶ୍ଚୟ ମରିବ।
ଗୁଣା, ମୋ ପୁଅ ବର୍ତ୍ତମାନ ତା ସ୍ତ୍ରୀକୁ ହୋଟେଲରେ ନିର୍ଯାତନା ଦଉଛି। ଯେତେ ଶୀଘ୍ର ପାର ତାକୁ ସେଠି ଉଦ୍ଧାର କର, କାରଣ ଏ କଳଙ୍କିତ ମୁହଁ ମୁଁ ଆଉ କାହାରିକୁ ଦେଖେଇ ପାରିବିନି। ଏ କଳଙ୍କିତ ମୁହଁ ମୁଁ ଆଉ କାହାରିକୁ।